ମଙ୍ଗଳ ଅଭିଯାନରେ ନାସାର ସଫଳତା। ପ୍ରଥମ ଥର ଶୁଭିଲା ମଙ୍ଗଳ ଗ୍ରହର ସ୍ୱର। ନାସାର ମଙ୍ଗଳ ଅଭିଯାନରେ ଆମେରିକା ସ୍ପେସ୍ ଏଜେନ୍ସିକୁ ଏହି ସଫଳତା ମିଳିଛି। ମଙ୍ଗଳ ପୃଷ୍ଠରେ ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ଲୋହିତ ଗ୍ରହ ମଙ୍ଗଳ ପୃଷ୍ଠରେ ନାସା ଦ୍ୱାରା ପ୍ରେରିତ ପର୍ସିଭେରାନ୍ସ ରୋଭର ଅବତରଣ ବେଳେ ଶବ୍ଦ ସଂଗ୍ରହ କରିଛି। ରୋଭର ଦ୍ୱାରା ରେକର୍ଡ ହୋଇଥିବା ଶବ୍ଦକୁ ନାସା ସାର୍ବଜନୀନ କରିଛି। ରିଲିଜ୍ ହୋଇଥିବା 3 ମିନିଟ୍ 25 ସେକେଣ୍ଡର ଭିଡିଓ କ୍ଲିପ୍ରେ ମଙ୍ଗଳ ପୃଷ୍ଠରେ ରୋଭର ଅବତରଣ କରୁଥିବା ବେଳର ଶବ୍ଦ ରହିଛି। ରୋଭର ମଙ୍ଗଳ ପୃଷ୍ଠ ଛୁଇଁବାର 20 ମିଟର ଉଚ୍ଚରେ ଥିବା ବେଳେ ପବନ ବହୁଥିବା ଶବ୍ଦ ଏଥିରେ ରେକର୍ଡିଂ ହୋଇଛି। ଏହାପରେ ରୋଭର ଲ୍ୟାଣ୍ଡିଂ ବେଳର ଅନ୍ୟ ଏକ ଭିଡିଓ ମଧ୍ୟ ସାର୍ବଜନୀନ କରିଛି ନାସା। ଏନେଇ ନାସା ପକ୍ଷରୁ କୁହାଯାଇଛି ଯେ ରୋଭର ମଙ୍ଗଳପୃଷ୍ଠ ଛୁଇଁବା ବେଳେ ମାଇକ୍ରୋଫୋନ୍ କାମ କରିନଥିଲା। ହେଲେ ପୃଷ୍ଠରେ ଅବତରଣ ପରେ ମାଇକ୍ରୋଫୋନ୍ କାମ କରିବାରୁ ଶବ୍ଦ ସଂଗ୍ରହ ସମ୍ଭବ ହୋଇଥିଲା ବୋଲି ରୋଭର ପର୍ସେଭେରାନ୍ସ ପ୍ରୋଜେକ୍ଟରେ ମୁଖ୍ୟ ଯନ୍ତ୍ରୀ ଥିବା ଡେଭ୍ ଗ୍ରୁଏଲ୍ କହିଛନ୍ତି। ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀର ନିର୍ଦ୍ଦେଶକ ମାଇକେଲ ୱାଟକିନ୍ କହିଛନ୍ତି ଯେ ଏହା ପ୍ରଥମ ଥର ପାଇଁ ହୋଇଛି। ମଙ୍ଗଳ ଗ୍ରହରେ ଅବତରଣ ଭଳି କୌଣସି ଘଟଣାକୁ କ୍ୟାପଚର କରିବାରେ ସକ୍ଷମ ଆମେ ହୋଇପାରିଛୁ। ଏହା ଏକ ପ୍ରକୃତରେ ସବୁଠୁ ଆଶ୍ଚର୍ଯ୍ୟଜନକ ଭିଡିଓ ବୋଲି ସେ ମତ ରଖିଛନ୍ତି। ତେବେ ଅବତରଣ ପୂର୍ବରୁ ରୋଭରଟି ପାରାଚ୍ୟୁଟ୍ ସହ ହିଟ୍ ସିଲ୍ରୁ ଅଲଗା ହୋଇଥିଲା। ତେବେ ପ୍ରଥମ ଥର ପାଇଁ ମଙ୍ଗଳ ପୃଷ୍ଠରେ ରୋଭର ଲ୍ୟାଣ୍ଡିଂ କରିବାର ଭିଡିଓ। ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ପୂର୍ବରୁ ଲ୍ୟାଣ୍ଡିଂ ସାଇଟ୍ର ଫଟୋ ପଠାଇଥିଲା ରୋଭର।